ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ହେଉଛି ରବିବାର, ତ ହାପି ସଣ୍ଡେ। ଆଉ ସଣ୍ଡେ ଆପଣମାନେ ଜାଣିଛନ୍ତି କି କେମିତି କ'ଣ ଦିନର ଆରମ୍ଭଟା ହେଉଥାଏ। ମାନେ ବିଲକୁଲ ବି ଟାଇମ୍ ନଥିଲା, ସକାଳୁ ଘର ସଫାସଫି ସବୁ କରିବାର ଥିଲା। ଆଉ ଏବେ ଟାଇମ୍ ହେଉଛି 3:30। ତ ଆମେ ଏବେ ବାହାରିଛୁ ଟିକେ ମାନ୍ୟତା ପଟେ ଯିବା ପାଇଁ ଆଉ ପିଜିକୁ ଆକ୍ଚୁଆଲି ଯାଉଛୁ, କାହିଁକିନା ଦୀପୁ ଆଜି ପଳଉଛନ୍ତି। ତ ତାଙ୍କର ସାମାନ ପତ୍ର ଆପଣମାନେ ଦେଖିପାରୁଛନ୍ତି, ସବୁ ଏପଟେ ରଖାଯାଇଛି। ତ ସେଥିପାଇଁ ସେ ତାଙ୍କୁ ଛାଡ଼ିବୁ ଆଉ ଯଦି ହବ ମଲ୍ ଯିବୁ, ନହେଲେ ଯିବୁନୁ। ତ ସେଥିପାଇଁ ହଜବେଣ୍ଡ କହିଲେ କି ମୁଁ ଏକା ଯିବି, କାହିଁକିନା ଦୀପୁ ତାଙ୍କ ବାଇକ୍ରେ ଯାଉଛନ୍ତି। ତ ସେଥିପାଇଁ ହଜବେଣ୍ଡ କହିଲେ କି ମୁଁ ବି ଯାଏ। ତ ସେଥିପାଇଁ ମୁଁ ଆଞ୍ଜେଲକୁ ନେଇକି ରେଡ଼ି ହେଇକି ଏଇଠି ବସିଛି। ପେଟ୍ରୋଲ ପକା ହେଉଛି। ତ ହଜବେଣ୍ଡ ଯାଇଛନ୍ତି ବାହାରକୁ ଆଉ ଆଞ୍ଜେଲ ପୁରା ଶୋଇପଡ଼ିଥିଲା। ତାକୁ ବାଧ୍ୟ କରିକି ଟାଣି ଟୁଣାକି ମୁଁ ଆଣିଛି ତାକୁ ଫ୍ରେଶ୍ କରିକି। 3 ଦିନ ହେଲାଣି କିଛି ୟୁଟ୍ୟୁବ କାମ ବି ଠିକ୍ସେ କରିପାରୁନି। ତ ଚାଲ, ପେଟ୍ରୋଲ ଅଲରେଡ଼ି ପକା ସରିଲା। ଆମେ ଏବେ ଟିକେ ଯିବୁ ଆଉ ବହୁତ ଦୂର, 35 କିଲୋମିଟର ପାଖାପାଖି। ତ ଚାଲନ୍ତୁ। ମାମା, I I, O ବାପା, କି ସ୍ମାଇଲ୍! ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ମାନେ 50 କିଲୋମିଟର ହେଲା, ମାନେ ଘରଠୁ 50 କିଲୋମିଟର ଦୂରରେ ଆମେ ଅଛୁ। ଗାଡ଼ିରେ ଜଣା ପଡୁନି, ବଟ୍ ବାଇକରେ ଆସିଗଲେ ନା ପୁରା ଅଣ୍ଟା ପିଠି ପୁରା ବଥା ହେଇଯିବ, କାହିଁକି ନା ଏତେ ଧୂଳି ମାଟି ବାହାରେ। ଏଇ ଏରିଆଟା ଏତେ ଧୂଳି, ଏତେ ଧୂଳି, ଆଉ କୁହନି। ଆଉ ଏଇଠି ହେଲା ସାଇଡ୍ରେ ହିଁ ଏଇଟା ଯୋଉ ବିଲ୍ଡିଂଟା ଦେଖାଯାଉଛି। ବହୁତ ଜଣ ଭଉଣୀ ମତେ ଆକ୍ଚୁଆଲି ମାନେ କମେଣ୍ଟ କରିଥିଲେ, ମୁଁ ଯେତେବେଳେ ଦୀପୁଙ୍କ ଜବ୍ ହେଲା ବୋଲି କହିଥିଲି, ତ ସେମାନେ ଭାବିଥିଲେ କି ହଜବେଣ୍ଡଙ୍କ ଜବ୍ ହେଲା। ହଜବେଣ୍ଡଙ୍କ ନାହିଁ, ଦୀପୁ ମୋ ଦିଅର, ହଜବେଣ୍ଡଙ୍କ ସାନ ଭାଇ। ତ ତାଙ୍କ ଜବ୍ ହେଇଥିଲା। ସିଏ ଆମ ଘର ପାଖରେ ହିଁ ରହୁଥିଲେ। ଘରଠୁ ଗୋଟେ 10 କିଲୋମିଟର ଦୂରରେ ତାଙ୍କ ପ୍ରିଭିୟସ୍ କମ୍ପାନୀ ଥିଲା। ଏବେ ଯେ ଘରରୁ 50 କିଲୋମିଟର ଦୂରରେ, ତ ସେଥିପାଇଁ ତା ପାଖେ କରିହବନି। ଷ୍ଟିଲ୍ ସେ 5-6 ଦିନ ଯାଇଥିଲେ, ବହୁତ ମାନେ ଜ୍ୱର ବି ହେଇଯାଇଥିଲା। ମାନେ ଏତେ ପରିଶ୍ରମ, ଏତେ ଧୂଳି ମାଟି ଖାଇଲା ପରେ ଯଦି ଘରକୁ 50 କିଲୋମିଟର ଆସିବ, ପୁଣି 50 କିଲୋମିଟର ଯିବ, 100 କିଲୋମିଟର ଦିନକୁ ଯଦି ଡ୍ରାଇଭିଂ ହେଲା ବାଇକରେ, ତାହେଲେ ଅବସ୍ଥା କଣ ହବ? ଆଞ୍ଜେଲ ଏଠି ଶୋଇ ପଡିଛି। ତାକୁ କହିଥିଲି ନା କି ଖରାବେଳେ ସେ ଭଲସେ ଟିକେ ଶୁଏ, ମିନିମମ୍ 2 ଆୱାର୍ସ 3 ଆୱାର୍ସ ସେ ଶୋଇ ପଡେ। କିନ୍ତୁ ଆଜି ଜଷ୍ଟ ଶୋଇବାକୁ ଯାଉଥିଲା, ଆମେମାନେ ତାକୁ ନେଇକି ପଳେଇ ଆସିଥିଲୁ। ତ ବଡ କଷ୍ଟରେ ମୁଁ ଏଇଠି ଗାଡିରେ ଏସି ଅନ୍ କରିକି ବସିଛି। ତ ସେଥିପାଇଁ ତାକୁ ଧରିକି ବସିଛି। ଆଉ ମୁଁ ତ ପିଜିକୁ ଯାଇପାରିବିନି, କାହିଁକି ନା ଲେଡିସ୍ not allowed. ତ ସେଥିପାଇଁ ସମସ୍ତେ ଏଇ ସେଇ ଦି ସେଥିପାଇଁ ଦୀପୁ ଆଉ ହଜବେଣ୍ଡ ଏଇ ସବୁ ସାମାନ ନେଇକି ପିଜିରେ ରଖିବେ। ତାପରେ ଆମେମାନେ ପୁଣି ବେକ୍ କରିବୁ ଘରକୁ। ଆସିଲା ବେଳେ ଗୋଟେ ଫିସ୍ ଦୋକାନ ବି ଦେଖିଛୁ, ବହୁତ ବଡ ଫିସ୍ ଦୋକାନ। ତ ମୁଁ ଯେମିତି କହିଥିଲି ପ୍ରିଭିୟସ୍ ବ୍ଲଗରେ କି ହଜବେଣ୍ଡଙ୍କ ଜୀବନ ହେଲା ଫିସ୍, ଆଉ ତାଙ୍କର ସିଏ ତ ମୋ ଜୀବନ, ସେଥିପାଇଁ ଫିସ୍ ବି ମୋ ଜୀବନ ହେଇଯାଇଛି। ଯୁଆଡେ ଯାଉଛୁ ଆମେ, ଯଦି ଭଲ କିଛି ଏକୋରିୟମ ଦୋକାନ ଆମେ ମାନେ ଦେଖିଦଉଛୁ, ତ ସେଇଠିକୁ ଯିବୁ, ଭିନ୍ନ ଭିନ୍ନ ପ୍ରକାରର ଫିସ୍ ମାନଙ୍କ ପାଇଁ ଦାନା ଆଣିବୁ, ଭିନ୍ନ ଭିନ୍ନ ପ୍ରକାର ଫିସ୍କୁ ନେଇକି ଘରେ ରଖିବୁ। ଅଲରେଡି ଦିଟା, ଆମର ତିନିଟା ଟ୍ୟାଙ୍କ ହେଇଗଲାଣି। ମାନେ ଛୋଟରେ ଗୋଟେ ଫାଇଟର ଫିସ୍ ଅଛି, ଗୋଟେ ବଡଟା ମୁଁ ଘରକୁ ଗଲେ ଦେଖେଇବି ଆପଣମାନଙ୍କୁ ଆଜି। ଆଉ ଗୋଟେ ଛୋଟ ଯୋଉଟା କି ମହୀଶୂର ଆଣିଥିଲି ଗୋଟେ ବାଉଲଟା, ସେଇଥିରେ ଛୋଟ ଛୋଟ ଫିସ୍ ଗୁଡା ସବୁ ପକେଇଛୁ। 10ଟା ଖଣ୍ଡେ I think fees ପକେଇଛୁ। ତ ତିନିଟା ଏମିତି ହେଲାଣି। ହଜବେଣ୍ଡକୁ ଆଉ ଗୋଟେ ଦରକାର, ଯୋଉଟା କି ପ୍ଲାଣ୍ଟେଡ ସେ କରିବେ, ଗଛକୁ ପୁରା ପ୍ଲାଣ୍ଟେଡ କରିକି ରଖିବେ, ସେଥିରେ ଛୋଟ ଛୋଟ ମାଛ ଛାଡିବେ। ତାଙ୍କର ଗୋଟେ ଏଇଟା ଗୋଟେ ମାନେ ଏତେ କହି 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 2 ମାସ ଧରିକି ମତେ କହୁଛନ୍ତି, ମୁଁ ମନା କରୁଛି, କାହିଁକି ନା ଏତେ ଛୋଟ ଘରେ ଏଇଠି ସେଇଠି ସେଇଠି ଏଇଠି ଏକୋରିୟମ ରଖିଲେ ବିଲକୁଲ ବି ଭଲ ଲାଗିବନି। କାଲି ମୁଁ ବିଲକୁଲ ବି ଭ୍ଲଗ କରିନଥିଲି, କଣ ପାଇଁ ନା ଭାଇ ବି ଆସିଥିଲା କାଲି, ଆଉ ଆମେମାନେ ବାଧ୍ୟ କରିକି ତାକୁ ରଖିଦେଲୁ। ସେ ମୁଁ ଯେମିତି କହିଲି, ସେ 2 ଦିନ ହେଲାଣି ପିଜିକୁ ପଳେଇଲାଣି। ତ କାଲି ତାକୁ ବାଧ୍ୟ କରିକି ରଖିଦେଲୁ। ତ ଆମର ଖଟର ଡାଇରେକ୍ସନ ଏବେ ଚେଞ୍ଜ ହେଇଯାଇଛି ବେଡରୁମର। ମୁଁ ଆପଣଙ୍କୁ ଦେଖେଇବି। ଭଲ ଲାଗୁଛି ଏବେ, ମାନେ ଏବେ ଟିକେ ସ୍ପେସିୟସ୍ ଲାଗୁଛି କି ରୁମଟା, କାହିଁକି ନା ଆଞ୍ଜେଲର ବେଡ୍ ଆଉ ଆମ ବେଡ୍ ଯୋଉ ଡିରେକ୍ସନ ଆମେ ପକେଇଥିଲୁ ନା, ପୁରା ଘରଟା ହିଁ ପୁରା ସରିଯାଉଥିଲା, ବିଲକୁଲ ବି କିଛି ହେଲେ ମିଳୁନଥିଲା। ତ ସେଥିପାଇଁ ଏବେ ଡ୍ରେସିଂ ଟେବୁଲକୁ ବି ଚେଞ୍ଜ କରିଦେଇଛୁ, ପୁଣି ସେଇ ବେଡର ଡାଇରେକ୍ସନ ବି ଚେଞ୍ଜ କରିଦେଇଛୁ। ତ ମୁଁ ଘରକୁ ଗଲେ ନିଶ୍ଚୟ ଦେଖେଇବି। ଆଉ ବ୍ୟାକଗ୍ରାଉଣ୍ଡରେ ବାଲ୍ଟି ବାଲ୍ଟି ଆପଣମାନଙ୍କୁ ଦେଖାହଉଛି, କିଛି ଖରାପ ଭାବିବେନି, କାହିଁକି ନା ପିଜିର ଲାଇଫଟା ଏମିତି ହିଁ। ମୁଁ 4 ମାସ ରହିଛି, ମୁଁ ଜାଣିଛି କେତେ ଜିନିଷ କଣ ନିଡେଡ ହୁଏ, ବହୁତ ଜିନିଷ ନିଡେଡ ହୁଏ। ଆଉ ଦୀପୁ ତ 2 ବର୍ଷ ଧରିକି ଗୋଟେ ପିଜିରେ ରହିଥିଲେ, ତ ସେଥିପାଇଁ ତାଙ୍କ ପାଖରେ ଅବଭିୟସଲି ବହୁତ ଜିନିଷ ଥିବ ହିଁ ଥିବ। ତ ବହୁତ ଜିନିଷ ଅଛି, ଗାଡିର ଡିକି ଭିତରେ ଅଛି, ଏଇଠି ସବୁ ରଖାହେଇଛି।
ତ ଚାଲନ୍ତୁ, ମୁଁ ଟିକେ ଏଠି ଟାଇମ୍ ପାସ୍ କରେ। କ'ଣ କରିବି, ବିରକ୍ତ ଲାଗୁଛି ସତରେ। ମାନେ ଛୁଆଟା ଶୋଇଛି ନା, ସେଥିପାଇଁ ତଳକୁ ବି ଓହ୍ଲେଇ ପାରିବିନି। ତ ଦେଖାଯାଉ କ'ଣ ହେଉଛି। ଗଲାବେଳେ ଯଦି ମଲ୍ ଫଲ୍ ଯିବୁ, ମୁଁ ଆପଣଙ୍କୁ ଟିକେ ଦେଖେଇବି। ଆଜି ସକାଳର ଖାଇବା ବିଲକୁଲ ବି ସିମ୍ପଲ ଥିଲା, ବିଟ୍ ରୁଟ୍ ଭଜା ଥିଲା। ସେଇଟା ଯଦି ଆପଣମାନଙ୍କୁ ରେସିପି ଦରକାର, ମୁଁ ସିଓର ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା କେତେ ଜଣ ବିଟ୍ ରୁଟ୍ ଖାଇବା ପାଇଁ ପସନ୍ଦ କରନ୍ତିନି। ସ୍ପେଶାଲି ମୋ ଭାଇ ବିଲକୁଲ ବି ପସନ୍ଦ କରେନି। ତ ଶୁକ୍ରବାର ଦିନ ଯୋଉ ଚିକେନ ଅଣା ହେଇଥିଲା, ସେଇଟା ମୁଁ ଫ୍ରିଜରେ ରଖିଦେଇଥିଲି, କାହିଁକି ନା ଶନିବାର ଆମେ ଚିକେନ ଖାଉନା, ମାନେ ଆଜି ଖାଇଲୁ ସେଇଟାକୁ ଗରମ କରିକି। ତ ବାସ୍ ଏମିତିଆ ଲଞ୍ଚ କରିବା ପରେ ଆମେମାନେ ପଳେଇ ଆସିଛୁ। ତ ଚାଲନ୍ତୁ, ମୁଁ ଟିକେ ଟାଇମ୍ ପାସ୍ କରେ, ଟିକେ କ'ଣ ଟିକେ ମୋବାଇଲରେ ଖୁଡ଼ୁ ଖୁଡ଼ୁ କରିବି, ତାପରେ ଆପଣମାନଙ୍କ ସହିତ କଥା ହଉଛି।
ତ ଦୀପୁଙ୍କୁ ଛାଡ଼ିଲା ପରେ ଆମେମାନେ ଆସିଯାଇଥିଲୁ ଏଇଟା ବଡ଼ ଏକୋରିୟମକୁ। ଏଇ ଦୋକାନଟା ବହୁତ ବଡ଼, ମାନେ ଏତେ ବଡ଼ ଦୋକାନ ମୁଁ ବାଙ୍ଗାଲୋରରେ ସ୍ପେଶାଲି ଦେଖିନଥିଲି। ବାହାରେ ଏମିତିଆ ଗୋଟେ ଛୋଟ ଛୋଟ ପ୍ୟାରଟ୍ ଗୁଡ଼ା ରଖା ହେଇଥିଲା, ବହୁତ ବଢ଼ିଆ ବଢ଼ିଆ ମକାଓ ବି ଥିଲା, ଛୋଟ ଛୋଟ ବାର୍ଡ଼ସ୍ ଥିଲା, ଲଭ୍ ବାର୍ଡ଼ସ୍ ଥିଲା, ବହୁତ ଗୁଡ଼ାଏ ଥିଲା। ଏମିତି ବାହାରେ ଛୋଟ ଛୋଟ ବତକ ଗୁଡ଼ା ବି ବାହାରେ ବୁଲୁଥିଲେ। ତ ଆଞ୍ଜେଲର ସେଇ ଟାଇମ୍ର ରିଆକ୍ସନ୍ ମୁଁ ବିଲକୁଲ ବି କ୍ୟାପଚର୍ କରିପାରିଲିନି, ବଟ୍ ତାର ରିଆକ୍ସନ୍ ଏମିତି ଥିଲା, ମାନେ ଏତେ ଖୁସି ସିଏ, ଏତେ ଖୁସି। ଆମେମାନେ ଯେତେବେଳେ ଜୁ ବି ତାକୁ ନେଇଥିଲୁ, ସେ ଏତେ ଖୁସି ହେଇନଥିଲା ଏମାନଙ୍କୁ ଦେଖିକି ଯେତିକି ଖୁସି ହେଲା। ତାପରେ ଏଇଠି ଆପଣମାନେ ଦେଖୁଛନ୍ତି କେତେ ବଡ଼ ବଡ଼ ମାଛ। ମାନେ ଏଇ ମାଛ ଗୁଡ଼ା କ'ଣ ମାନେ ଖାଉଥିବେ ମୁଁ ଜାଣିନି। ଗୋଟେ ଗୋଟେ ମିନିମମ୍ ତ 10 କିଲୋ ତ ଥିବେ ହିଁ ଥିବେ। ବହୁତ ବଡ଼ ଫିସ୍, ମାନେ ତିନିଟା ଏମିତି ବଡ଼ ବଡ଼ ଫିସ୍ ଅଛି। ମୁଁ ତାଙ୍କୁ ପଚାରିଲି ଏମାନେ କ'ଣ ଖାଉଛନ୍ତି, ତ ସେମାନେ କହିଲେ କି ଲାଇଭ୍ ଫିସ୍ ସେମାନଙ୍କୁ ଦିଅନ୍ତି। ଛୋଟ ଛୋଟ ଯେଉଁ ମାଛ ଆସେ, ଦିନକୁ ତାଙ୍କୁ 10ଟା ମାଛ ଇଚ୍, ମାନେ ଗୋଟେ ମାନେ ଇଚ୍ ମାଛଙ୍କୁ ଖାଇବା ପାଇଁ ଦିଆଯାଏ 10ଟା ମାଛ। ତ ଏମିତି ଏଇସବୁ ମାଛ ଗୁଡ଼ା ଦେଖିଲେ ନା ଏତେ ଖୁସି ଲାଗେ କି କାଶ ମୁଁ ବି ଘରେ ରଖିପାରିଥାନ୍ତି। ବଟ୍ ଏତେ ବଡ଼ ମାଛକୁ ଘରେ ଆମେ ତ ବିଲକୁଲ ବି ରଖିପାରିବାନି, କାହିଁକିନା ସେମାନେ ସିନା ଦୋକାନ କରିଛନ୍ତି ଆଉ ଏତେ ବଡ଼ ଫିସ୍କୁ ତାଙ୍କେ ମେଣ୍ଟେନ୍ କରିପାରିବେ, ବଟ୍ ଆମେମାନେ ଏତେ ବଡ଼ ଫିସ୍କୁ ମେଣ୍ଟେନ୍ କରିପାରିବୁନି। ବଟ୍ ସେଇଠିକୁ ଗଲା ପରେ ହଜବେଣ୍ଡ ଏଇସବୁ ମାଛ ଦେଖିକି ଜିଦ୍ କଲେ କି ମୋତେ ପ୍ଲାଣ୍ଟେଡ଼ ଏକୋରିୟମ୍ ଦରକାର, ମୁଁ ଏକୋରିୟମ୍ ନେଇକି ଯିବି। ତ ଫାଇନାଲି ଆମେମାନେ ଡିସାଇଡ଼୍ କଲୁ କି ଚାଲ, ହଜବେଣ୍ଡଙ୍କ ଜିଦି ଆଗରେ ମୁଁ ତ କିଛି ନାହିଁ, ତାଙ୍କ ଜିଦି ଆଗରେ ହାର ମାନିବା ପାଇଁ ପଡ଼ିଲା। ଆଉ ତାପରେ ଆମେମାନେ ଗୋଟେ ପ୍ଲାଣ୍ଟେଡ଼ ଏକୋରିୟମ୍ ଗୋଟେ ନେଇକି ଆସିଲୁ। ପ୍ଲାଣ୍ଟେଡ଼ ଏକୋରିୟମ୍ ତ ଏମିତି ପୁରା ଅଲଗା ଅଲଗା ସବୁ ଜିନିଷ ଥାଏ, ଗଛ ବି ଅଲଗା ଥାଏ, ମାଛ ବି ଅଲଗା ଆଣିବା ପାଇଁ ପଡ଼ିଲା। ତାପରେ ଯେଉଁ ଟ୍ୟାଙ୍କଟା ଥାଏ, ଟ୍ୟାଙ୍କ ବି ଅଲଗା ଆଣିବା ପାଇଁ ପଡ଼ିଲା। ଆମେ ଭାବୁଥିଲୁ କି ବାଉଲରେ ହିଁ ସେଟଅପ୍ କରିବୁ, ବଟ୍ ବାଉଲରେ ଏତେ ଖାସ୍ ଦେଖାଯାଏନି ଯେମିତିକି ଏକୋରିୟମରେ, ମାନେ ଏମିତି ସ୍କୋୟାର ବାଲା ଗ୍ଲାସେସରେ ଦେଖାଯାଏ। ତ ସେଥିପାଇଁ ନେଇକି ଆସିଛୁ। ଆଉ ପରେ ମୁଁ ଆପଣଙ୍କୁ ଘରକୁ ଗଲା ପରେ ଦେଖେଇବି ସେଇଟା କେମିତି ଦେଖାହେଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ପ୍ଲାଣ୍ଟେଡ଼ ଏକୋରିୟମ୍। ଆମେମାନେ ଡିଟୋ ଏମିତି ହିଁ କରିଛୁ। ତ ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି।
Good morning. ତ ଆଜି ନେକ୍ସଟ ଡେ ଆଉ ସୋମବାର ଆଜି। ତ ସୋମବାର ଏବେ ଟାଇମ୍ ହେଲାଣି 10:30। ହଜବେଣ୍ଡ ଅଫିସ୍ ପଳେଇଲେଣି ଆଉ ଆଞ୍ଜେଲ ଖାଇ ପିଇକି ବସିକି ରାଇମ୍ସ ଏନ୍ଜୟ କରୁଛି, ଟିଭି ଦେଖୁଛି। ଆଉ ମୋର ସବୁ କାମ ସରିଲା ପରେ ମୁଁ ଭାବିଲି କି କାଲିର ବ୍ଲଗ୍ଟାକୁ ଟିକେ କଣ୍ଟିନ୍ୟୁ କରେ, କାହିଁକି ନା କାଲି ଆସିଲା ପରେ ଆମେମାନେ ବିଲକୁଲ ବି ଆଉ ପେସେନ୍ସ ନଥିଲା। ଆସିଲା ବେଳେ ହେଲାଣି ଟାଇମ୍ 10:30। ତାପରେ ଫଟାଫଟ ଆଞ୍ଜେଲକୁ ରୁଟି କରିକି ଖୁଆଇଲି, ଆମେମାନେ ବି ରୁଟି ଖାଇଲୁ। ରୁଟି ଆଉ ସକାଳର ସବଜି ଥିଲା, ସେଇଟାକୁ ଖାଇଦେଲୁ। ତାପରେ ହଜବେଣ୍ଡ ଲାଗିଲେ ତାଙ୍କ ଏକୋରିୟମ୍ କାମରେ। ତ ଏକୋରିୟମ୍ ଯେମିତି ଦେଖେଇଥିଲି, ବହୁତ ବଡ଼ ଦୋକାନଟା, ଏତେ ବଡ଼ ଦୋକାନ ସେ ମୁଁ ଏମିତି ମାନେ ଫିସ୍ ଏକୋରିୟମ୍ କେବେ ବି ଦେଖିନଥିଲି, ମାନେ ଫିସ୍, ସରି, ଫିସ୍ ଦୋକାନ କେବେ ଦେଖିନଥିଲି। ତ ବହୁତ ବଡ଼ ବଡ଼ ସେଇଠି ଏକୋରିୟମ୍ ଥିଲା, ବହୁତ ବଡ଼ ବଡ଼ ମାଛ ବି ଥିଲା। ମୁଁ ଯେତିକି ପାରିଛି ସେଇଠି ଦେଖିବା ପାଇଁ ଟ୍ରାଏ କରିଛି। ସେଇଠି ହିଁ ହଜବେଣ୍ଡକୁ ନିଶା ଚଢ଼ିଲା କି ନାଇଁ, ମୋତେ ଏକୋରିୟମ୍ ନେବାର ଅଛି, ନେବାର ଅଛି। ତ ମୁଁ ବହୁତ ମନା କଲା ପରେ ଛୋଟଟେ, ତାପରେ କହିଲେ କି ନାଇଁ, ଛୋଟିଆଟେ ନେବି, ମୋତେ ବହୁତ ଇଚ୍ଛା ହେଉଛି କରିବା ପାଇଁ, ତାକୁ ଦେଖିଲେ ବହୁତ ଖୁସି ଲାଗିବ। ମୁଁ କହିଲି ଚାଲ, ହଜବେଣ୍ଡଙ୍କ ମାନେ ଆଶାଟା ଏତେ ଅଛି ତ ମନା କରିକି କିଛି ଲାଭ ନାହିଁ, ସବୁବେଳେ ମୋତେ ଗାଳି କରିବେ। ତ ସେଥିପାଇଁ ବାଧ୍ୟ ହେଇକି ହଁ କଲି। ହଁ କଲା ପରେ ଆଣିଲୁ, ଏକୋରିୟମ୍ ଆଣିଲୁ। ପ୍ଲାଣ୍ଟେସନ୍ ଅଲରେଡ଼ି ହେଇଯାଇଛି, ମୁଁ ଦେଖେଇବି ଆପଣମାନଙ୍କୁ। କାଲି ମୋର ବିଲକୁଲ ବି ପେସେନ୍ସ ନଥିଲା ସେଇ ଟାଇମ୍ରେ କିଛି ବି ଦେଖେଇବା ପାଇଁ, ତ ସେଥିପାଇଁ ବିଲକୁଲ ବି ଦେଖେଇ ପାରିଲିନି। ବେଡ଼୍ର ହାଲତ ଦେଖୁଛନ୍ତି, ଏମିତିଆ ହେଇକି ଅଛି। ତ ବେଡ଼୍ର ହାଲତ ଏମିତିଆ ହେଇକି ଅଛି ଦେଖୁଛନ୍ତି। ଏ ବେଡ଼୍କୁ ଟିକେ ସଜେଇବି।
ତାପରେ ମୁଁ ଆପଣଙ୍କୁ ପ୍ଲାଣ୍ଟେସନ୍ ଦେଖାଉଛି। ପୂଜା କରିନି, ପୂଜା କରିବି ଏବେ। ଆଉ କିଛି ଖାଇନି ବି, କାହିଁକିନା ପୂଜା କଲା ପରେ ବ୍ରେକଫାଷ୍ଟ କରିବି ବୋଲି ଭାବିଛି। ଆଉ ଆଜିର ଲଞ୍ଚରେ ବନେଇଥିଲି ପଲଉ, ତ ଭେଜ୍ ପଲଉ ଆଜି ବନେଇ ଦେଇଛି। ହଜବେଣ୍ଡ ଅଲରେଡ଼ି ଅଫିସ୍ ନେଇକି ଚାଲିଗଲେଣି, ମୋ ପାଇଁ ଥୁଆ ହେଇଛି। ତ ମୁଁ ଯଦି ହେବ 11:30 12ଟା ବେଳକୁ ଖାଇଦେବି। ଏବେ ଜଷ୍ଟ 2 ପିସ୍ ବ୍ରେଡ଼୍ ଖାଇବି। ତ ଚାଲନ୍ତୁ ବେଡ଼୍କୁ ଟିକେ ସଜେଇଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆପଣଙ୍କୁ କହିଥିଲି ନା କି ଆମର ବେଡ଼ରୁମ୍ର ସବୁ ଡାଇରେକ୍ସନ୍ ଚେଞ୍ଜ ହେଇଯାଇଛି। ଯେଉଁଠି ଆଞ୍ଜେଲର ବେଡ଼୍ ଏବେ ପଡ଼ିଛି, ଏଇଠି ସାଇଡ଼୍ରେ ଅଛି ଝରକା। ତ ଝରକା ସାଇଡ଼୍ରେ ଆଗ ଡ୍ରେସିଂ ଟେବୁଲ୍ ଥୁଆ ହେଇଥିଲା, ଏବେ ଡ୍ରେସିଂ ଟେବୁଲ୍ ଆସିଛି ଏଇ ସାଇଡ଼୍କୁ। ମୁଁ ଦେଖେଇବି କେବେ ଗୋଟେ ବେଡ଼ରୁମ୍ର ଫୁଲ୍ ଟୁର୍ କରିକି ଦେଖେଇବି, କାହିଁକିନା ମୋତେ ବେଡ଼ରୁମ୍ର ମେକଓଭର କରିବାର ଅଛି। କିଛି କିଛି ପ୍ଲାନିଂ ଭାବିକି ରଖିଛି କି ବେଡ଼ରୁମ୍ରେ ଏମିତି କଲେ ଭଲ ଲାଗିବ। ତ କିଛି ଲାଇଟିଂ ମୋତେ ନେବାର ଅଛି, କିଛି ଡେକୋରେସନ୍ ଆଇଟମ୍ ନେବାର ଅଛି। ତ ଦେଖାଯାଉ ମାନେ କେଉଁ ପର୍ଯ୍ୟନ୍ତ ମୁଁ ସକ୍ସେସ୍ ହେଉଛି। ତ ଏଇଠି ବେଡ଼୍ଟା ଏମିତିଆ ପଡ଼ିଥିଲା, ମାନେ ଏଇଟା ଆପଣ ଦେଖୁଛନ୍ତି ଭର୍ଟିକାଲି, ତ ହରାଇଜେଣ୍ଟାଲି ଭାବନ୍ତୁ, ହରାଇଜେଣ୍ଟାଲି ପଡ଼ିଥିଲା। ସେଇ ସାଇଡ଼୍ରେ ପୁରା ରହୁଥିଲା ଆଞ୍ଜେଲର ବେଡ଼୍। ଆଞ୍ଜେଲର ବେଡ଼୍ ଏମିତି ପଡ଼ିଯାଇଛି ଏବେ, ଆଉ ବେଡ଼୍ଟାକୁ ଆମେ ଏମିତି ପକେଇ ଦେଇଛୁ। ତ ଭଲ ଲାଗୁଛି ଆଉ ବହୁତ ସ୍ପେସ୍ ବି ବାହାରିଗଲା। ଏଇଠି ମୁଁ ଆପଣମାନଙ୍କ ସହିତ କଥା ହେଉଛି ନା, ପାଖାପାଖି ଗୋଟେ 6 ଫୁଟ ଖଣ୍ଡେ ଜାଗା ଆହୁରି ଅଛି। ତ ବହୁତ ସ୍ପେସ୍ ବାହାରିଗଲା, ବହୁତ ଖାଲି ଖାଲି ଲାଗୁଛି। ଡ୍ରେସିଂ ଟେବୁଲଟା ବି ଏଇଠି ସାଇଡ଼୍ରେ ପଳେଇ ଆସିଛି। ତ ୱାସରୁମ୍ରୁ ବାହାରିଲା ମାତ୍ରେ ହିଁ ଆପଣ ଡ୍ରେସିଂ ସବୁ ସାମାନକୁ ୟୁଜ୍ କରିପାରିବେ। ତ ବହୁତ ଭଲ ଲାଗୁଛି। ତ ଏଇଟା ହେଉଛି ଆମର କୁନି ଏକ୍ୱେରିୟମ୍। ଆଉ ଏଇ ମଟରଟା ପ୍ରଥମରୁ ଯେଉଁ ବାଉଲ ଅଣାଇଥିଲା ସେଇ ସହିତ ଆସିଥିଲା, ବଟ୍ ଏଇ ମଟରଟା ଏବେ ୟୁଜ୍ କଲେ ହେବନି। ପୁରା ପ୍ଲାଣ୍ଟେଡ୍ ଏକ୍ୱେରିୟମ୍। ଆଉ ଏଇଠି ଗୋଟେ ଗେଣ୍ଡା ଗୋଟେ ଥୁଆ ହେଇଛି ଗୋଲ୍ଡେନ୍ କଲର୍ର। ଆର ଦୁଇଟା ପେୟାରକୁ ହିଁ 100 ଟଙ୍କା, ତ ଗୋଟେ ଆମେ ଆଣିଛୁ। ଆଉ ଏଇଠି ହେଉଛି ରେଡ଼ିୟମ୍ ଫିସ୍, ଯେଉଁଟାକି ନିଅନ୍ ଟେଟ୍ରା କୁହନ୍ତି। ଆଉ ସେପଟେ ସବୁ ଫିସ୍ ଗୁଡ଼ା ଅଛନ୍ତି, ମୋତେ ଡରିକି ପଳେଇଲେ, କାଳେ ମୁଁ ୟୁଟ୍ୟୁବରେ ତାଙ୍କୁ ପଠେଇଦେବି, ସମସ୍ତେ ଦେଖିନେବେ ତାଙ୍କ ସାଙ୍ଗସାଥି, ସେଥିପାଇଁ ପଳେଇଛନ୍ତି। ଆଉ ପୁରା ଏଗୁଡ଼ା ଲାଇଫ୍ ପ୍ଲାଣ୍ଟ ଗୁଡ଼ା। ତ ଏଇ ଲାଇଫ୍ ପ୍ଲାଣ୍ଟ ଗୁଡ଼ା 10ଟାକୁ ନେଲା 100 ଟଙ୍କା, ଆଉ ଆମେ ଆଣିଛୁ 12ଟା 120 ଟଙ୍କାର। ତ ଏମିତି ଡିସକାଉଣ୍ଟ ପଡ଼ିକି ଏଇଟା ସବୁ ପୁରା, ଏଇଟା ହେଉଛି ପୁରା ଏକ୍ୱେରିୟମ୍, ଛୋଟ ଏକ୍ୱେରିୟମ୍ଟେ। ଲାଇଟ୍ ଆମ ପାଖରେ ଥିଲା, ତ ହଜବେଣ୍ଡ କ'ଣ କ'ଣ କରିକି ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ଏଇ ମାଟି ଗୁଡ଼ା ଆମମାନଙ୍କୁ ଆଣିବାକୁ ପଡ଼ିଲା। ସବୁ ମିଶିକି ଆମମାନଙ୍କୁ ପଡ଼ିଗଲା ଗୋଟେ 1000 ରୁପିସ୍ର ତ ପଡ଼ିଗଲା। ତ ଏଇଟାକୁ ଗୋଟେ କର୍ଣ୍ଣର ଟେବୁଲ୍ ଆପଣମାନଙ୍କୁ ଦେଖେଇଥିଲି, ଆମେମାନେ ଚେଞ୍ଜେସ୍ କରିଥିଲୁ, ସେଇ କର୍ଣ୍ଣର ଟେବୁଲରେ ରଖିଛି। ବାଉଲଟାକୁ ଆମେ ମାନେ କାଢ଼ି ନେଇଛୁ। ଆଉ ଏଇଟା ଯେଉଁ ଗୋଟେ ଦେଖୁଛନ୍ତି ବ୍ଲାକ୍ କଲର୍ର, ଏଇଟା ବହୁତ ବଢ଼ିଆ ପ୍ଲାଣ୍ଟଟା, ଯେମିତି ଲାଗୁଥିଲା କି କୁନି କୁନି ମାନେ ପାଳଙ୍ଗ ଶାଗର ଯେମିତି ମାନେ ଆକାରଟା ନା, ସେଇ ପତ୍ରର ଆକାର ସେମିତି ଥିଲା। ବଟ୍ ପୁରା ଗଛଟାକୁ ଆମେ ନେଇକିନା ମୋର ବଡ଼ ଏକ୍ୱେରିୟମରେ ରଖିଦେଇଥିଲୁ, ତ ସବୁ ମାଛ ତାକୁ ଖାଇ ଦେଇଛନ୍ତି। ଏବେ ଏଇଠିକୁ ଆଣିକି ରଖା ହେଇଛି, ଜଣା ନାହିଁ ସିଏ ଆଉଥରେ ହବ କି ନାହିଁ। ତ ବାସ୍ ଏଇଟା ହେଉଛି ଗୋଟେ ଛୋଟ ଏକ୍ୱେରିୟମ୍। କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚୟ କହିବେ। ଏଇଟା ହେଉଛି ଆମର ବଡ଼ ଏକ୍ୱେରିୟମ୍। ଏଇ ମାଛମାନେ ତ ଗଛ ଗୁଡ଼ାକୁ ସବୁ ଯାକ ଖାଇଦେବେ, ତ ସେଥିପାଇଁ ଏଥିରେ ପ୍ଲାଣ୍ଟେଡ଼ ତ କରିହେବନି। ତ କାଲି ଯେମିତି ଆପଣଙ୍କୁ ଦେଖେଇଥିଲି କି ମୁଁ ମଲ୍କୁ ଯାଇଥିଲି, ସେଇ ମଲ୍ରେ ନାଁ ହେଉଛି ଏଲିମେଣ୍ଟସ୍ ମଲ୍। ମୁଁ କେବେ ବି ଯାଇନଥିଲି ସେଇଟାକୁ। ଗଲା ପରେ ବହୁତ ବଡ଼ଟା, ବଟ୍ ଆମେ ଟିକେ ତରତରରେ ଥିଲୁ, କାହିଁକି ନା ଗାଡ଼ି ଭିତରେ ମାଛକୁ ବି ରଖା ହେଇଥିଲା। ତ ମାଛ 3 ଟୁ 4 ଆୱାର୍ସରେ ଅଧିକ ରହିପାରିବେନି। ତ ମଲ୍ରେ ଯଦି ପୁରା ଚାରିଆଡ଼େ ବୁଲିବୁ ତ ମିନିମମ୍ ତ 2 ଆୱାର୍ସ ଲାଗି ହିଁ ଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଲି ସ୍ପାର୍ ମୋତେ ଯିବାର ଥିଲା, କାହିଁକିନା ସ୍ପାର୍ ମୁଁ ଯେବେ ଯାଏ ନା, ମୋତେ ବହୁତ ଜିନିଷ ଭଲ ଲାଗେ ସେଥିରେ। ବହୁତ ଜିନିଷ ଏଜ୍ କମ୍ପେୟାର ଟୁ ଡିମାର୍ଟ ବି ବହୁତ ଜିନିଷ ଶସ୍ତା ଥାଏ। ଜିନିଷ ମାନେ ଘର ସଜେଇବା ଜିନିଷ, କାର୍ପେଟ୍ ଗୁଡ଼ା, ଏଗୁଡ଼ା ବହୁତ ଶସ୍ତାରେ ମୋତେ ଲାଗିଲା। ଆଉ ବହୁତ କାଲି ଅଫର୍ ବି ଥିଲା, ବଟ୍ ଘରେ ଏବେ କିଛି ଏମିତି ଦରକାର ନଥିଲା, ସେଥିପାଇଁ ମୁଁ କିଛି ଆଣିନି। ବଟ୍ କିଛିଟା ଜିନିଷ ମୁଁ ଆଣିଛି ସ୍ପାର୍ରୁ, ମୁଁ ଦେଖେଇବି ଆପଣମାନଙ୍କୁ। ତ ପ୍ରଥମେ ମୁଁ ଆଣିଛି ଏମିତିଆ ଦୁଇଟା ପେଣ୍ଟିଂ। ତ ଏଇଟା ହେଉଛି ଗୋଟେ ପେଣ୍ଟିଂ, ଏଇଟାକୁ ମୁଁ ଗୋଟେ ବେଡ଼ରୁମ୍ରେ ଲଗେଇବି, ଆଉ ଗୋଟେ ମୁଁ ଜାଣିନି କେଉଁଠି ଲଗେଇବି। ତ ଏଇଟା ଗୋଟେ ପେଣ୍ଟିଂ, ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦରରେ ପେଣ୍ଟିଂ ହେଇଛି। ଆଉ ଆର ପ୍ରାଇସ୍ ଥିଲା 300 ଟଙ୍କା, ମାନେ 299 ଥିଲା। 299ରେ ଏଇ ପେଣ୍ଟିଂ ଏମିତି ବିଲକୁଲ ବି ମିଳିବନି। ଆଉ ଏଇଟା ନା ସାଇନିଂ ବାଲା ପେଣ୍ଟିଂଟା, ଆପଣମାନେ ଦେଖୁଛନ୍ତି ଟିକେ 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 ସାଇନିଂ ହେଉଛି। ତ ସାଇନିଂ ବାଲା ପେଣ୍ଟଟା କେଉଁଠି ବି ଲଗେଇଲେ ପୁରା ୱାଲ୍ଟା କଭର କରିଦେବ। ଆଉ ସେକେଣ୍ଡ ହେଉଛି ଏଇଟା, ଏଇଟା ହଜବେଣ୍ଡଙ୍କ ଚଏସ୍ ଆଉ ଏଇଟା ମୋ ଚଏସ୍। ତ ଏଇଟା ହଜବେଣ୍ଡଙ୍କ ଚଏସ୍, ଏଇଟା କହୁଛନ୍ତି ବେଡ଼ରୁମ୍ରେ ଲଗେଇବା ପାଇଁ। ଦେଖିବି, ବେଡ଼ରୁମ୍ରେ ଲଗେଇବା ପାଇଁ ଟ୍ରାଏ କରିବି କେମିତି କ'ଣ ଲାଗୁଛି। ବହୁତ ହାଲକା ପେଣ୍ଟିଂ, କେଉଁଠି ବି ଷ୍ଟିକ୍ ହେଇଯିବ, ନହେଲେ ଏଇପଟେ ହୁକ୍ ବି ଦିଆହେଇଛି, ତ ହୁକ୍ରେ ବି ୱାଲ୍ରେ ଆପଣମାନେ ଟାଙ୍ଗି ପାରିବେ। ବହୁତ ବଢ଼ିଆଟା। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ଗୋଟେ ଥର ସ୍ପାର୍ ଯାଇକି ଆସନ୍ତୁ, ବହୁତ ଭଲ ଲାଗିବ। ବହୁତ ଘରକରଣା, ଘର ସଜେଇବା ଜିନିଷ ବହୁତ ଅଛି। ଯେଉଁମାନେ ନୂଆ ନୂଆ ମ୍ୟାରିଡ୍ କରୁଛନ୍ତି, ସେମାନଙ୍କୁ ତ ସ୍ପାର୍ ବେଷ୍ଟ ପ୍ଲେସ୍, ମାନେ ସବୁ ଜିନିଷ ମିଳିଯିବ ଇଜିଲି ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି। ତ ଏଇଟା ହେଉଛି 300 ଟଙ୍କା, ବହୁତ ବଢ଼ିଆ ପେଣ୍ଟିଂଟା। ଏଇଟାର ଫ୍ରେମ୍ଟା ହେଉଛି ପୁରା ବ୍ଲାକ୍ କଲର୍, ଆପଣମାନେ ଦେଖୁଛନ୍ତି। ଆଉ ଏଇଟାର ହେଉଛି ଟିକେ ଗୋଲ୍ଡେନ୍ କଲର୍, ଏଇଠି ସାଇନ୍ ଅଛି। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ତାପରେ କାର୍ପେଟ୍ ଗୁଡ଼ା ବି ବହୁତ ଅଫର୍ରେ ଥିଲା। ବହୁତ ବଡ଼ କାର୍ପେଟ୍ ଗୁଡ଼ା, ମାନେ ଏତେ ମୋଟା ମୋଟା ହେଇକି ଅଛି। ସେଇଥିର ପ୍ରାଇସ୍ ଥିଲା 1600, ବଟ୍ ମୁଁ ଏବେ ତ ମହୀଶୂରରୁ କାର୍ପେଟ୍ ଆଣିଥିଲି, ତ ସେଥିପାଇଁ କାର୍ପେଟ୍ ଗୁଡ଼ା କିଛି ନେଲିନି। ଦୁଇ ଦୁଇଟା ରଖିକି କିଛି ଲାଭ ବି ନାହିଁ। ଆଉ ଘର ପୋଛା ନଥିଲା, ତ ଏଇ ଦୁଇଟା ଘର ଡୋର୍ ମ୍ୟାଟ୍ ଆଣିଛି। ଡୋର୍ ମ୍ୟାଟ୍ ବଟ୍ ଆଣିଲା ପରେ ମୋ ମାଇଣ୍ଡକୁ ଗୋଟେ ନୂଆ ଜିନିଷ ବନେଇବା ପାଇଁ ସଉକ ଚଢ଼ିଛି। ତ ଏଇଟା ମୁଁ ବିଲକୁଲ ବି ଡୋର୍ ମ୍ୟାଟ୍ ହିସାବରେ ୟୁଜ୍ କରିବିନି। ଏଇଥିରେ ଅଛି ଦୁଇଟା ପିସ୍ ଅଛି, ଆଉ ଆର ପ୍ରାଇସ୍ ହେଉଛି ମାତ୍ର 200 ଟଙ୍କା। MRP ଅଛି 449, ବଟ୍ ଏଇଟା ଅଫର୍ରେ ଥିଲା, 199ରେ ମୋତେ ଦୁଇଟା ମିଳିଗଲା। ଏଇଟାକୁ ମୁଁ ଦେଖିବି କ'ଣ ଯଦି କିଛି DIY ବାଲା ଚିଜ୍ କରୁଛି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏଇଟା ହେଉଛି ଗୋଟେ ମୋର ଡୋର୍ ମ୍ୟାଟ୍। ଆଉ ଦୁଇଟା ମୋତେ ବାସ୍କେଟ୍ ନେବାର ଥିଲା। ବାସ୍କେଟ୍ ମୁଁ ଅଲରେଡ଼ି ମୋର କବର୍ଡ଼ରେ ୟୁଜ୍ କରୁଛି, ବଟ୍ ମୋତେ ଆଉ ଗୋଟେ ବାସ୍କେଟ୍ ନେବାର ଥିଲା, ସେଇଟାକୁ ବି ମୁଁ ସ୍ପାରରୁ ଆଣିଥିଲି। ସ୍ପାରରେ ବାସ୍କେଟ୍ ଗୁଡ଼ା ବହୁତ ଶସ୍ତା, ବହୁତ ଶସ୍ତା। ମୁଁ ଆଣିଛି ଏମିତିଆ ଦୁଇଟା, ଏତିକି ବଡ଼, ଆପଣମାନେ ଦେଖୁଛନ୍ତି ଏଇଠି 1 2 ଅଛି। ଦୁଇଟା ବାସ୍କେଟକୁ ମୋତେ ପଡ଼ିଲା 299, 300 ଟଙ୍କା ପଡ଼ିଲା। ତ ଏଥିରେ କଭର ବି ଅଛି ଦୁଇଟା। ହଁ, ତ ଦୁଇଟା ଏଇଠି କଭର ବି ଅଛି। ମୋ ପାଖରେ କଲର୍ ଏଇ କଲର୍ର ନଥିଲା, ଟିକେ ଏକୁଆ ଗ୍ରୀନ୍ର। କ'ଣ ହେଲା? ଆଁ, ପାଣି ପାଣି ପିଇବୁ? ପାଣି ପିଇବୁ? ହଉ, ଦଉଛି ଦଉଛି, ବସ, ଦେବି, ଯା ଯା ଯା, ବସ, ମୁଁ ଦଉଛି। ତ ଏଇ ଦୁଇଟା, ଏଇଟା ଜୟ ପ୍ଲାଷ୍ଟିକ୍ର, ସବୁ ପ୍ଲାଷ୍ଟିକ୍ ଜିନିଷ ଯାହା ଭଲ ରହେ। ତ ଏଇଟା ଡ୍ରେସ୍ ରଖିବା ପାଇଁ ବହୁତ ମୋତେ ଭଲ ଲାଗିଲା। ତାପରେ ଗୋଟେ ନେଇଛି ଏମିତିଆ ଗୋଟେ ଡାଇନିଂ ମ୍ୟାଟ୍। ଏଇଟା ଡାଇନିଂ ମ୍ୟାଟ୍ ହିସାବରେ ତ ବିଲକୁଲ ୟୁଜ୍ କରିବିନି, ଏଇଟାକୁ ମୁଁ ଭାବିଛି ସେଣ୍ଟର ଟେବୁଲରେ ୟୁଜ୍ କରିବି। ତ ବହୁତ ବଢ଼ିଆ ଜିନିଷଟେ, ମାନେ 99ରେ ମିଳୁଥିଲା। ଆର ବି ତିନିଟା କଲର୍ ଆଭେଲେବୁଲ୍ ଥିଲା, ରୋଜ୍ ଗୋଲ୍ଡେନ୍ କଲର୍ର ଆଭେଲେବୁଲ୍ ଥିଲା। ଏଇଟା ଗୋଲ୍ଡେନ୍ କଲର୍ଟା, ଆଉ ଗୋଟେ ରୋଜ୍ କଲର୍ ଆଭେଲେବୁଲ୍ ଥିଲା, ଆଉ ଗୋଟେ ସିଲଭର କଲର୍ରେ ବି ଥିଲା। ତ ମୋତେ ଗୋଲ୍ଡ କଲର୍ଟା ଟିକେ ଭଲ ଲାଗିଲା, ତ ମୁଁ ଗୋଲ୍ଡେନ୍ଟା ଆଣିଛି। ଆଉ ବାସ୍ ଗୋଟେ ହିଁ ଆଣିଥିଲି, କାହିଁକିନା ମୋତେ ସେଣ୍ଟର ଟେବୁଲ୍ ପାଇଁ ୟୁଜ୍ କରିବାର ଥିଲା। ତ ଆପଣମାନେ ତ ଦେଖିଲେ ଏକ୍ୱେରିୟମ୍ କେମିତି କ'ଣ ହେଇଛି, ଆଉ କେମିତି ଲାଗିଲା ହଜବେଣ୍ଡଙ୍କ ଚଏସ୍, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଏସବୁ ଜିନିଷରୁ କେଉଁଟା ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଏ ବ୍ଲଗ୍ଟାକୁ ବହୁତ ଲମ୍ବା କରିବିନି, କାହିଁକିନା ମୁଁ ଜାଣିଛି ସଟରଡେ ସଣ୍ଡେର ଯେଉଁ ଭ୍ଲଗ୍ ଥାଏ ନା, ଏମିତି ବୁଲାବୁଲି ଉପରେ ଥାଏ। ଆଉ ଯଦି ଆପଣ ରେସିପି ବଗେରା ଦେଖିବାକୁ ଚାହୁଁଛନ୍ତି, ସବୁବେଳେ ମୁଁ ୱିକଡେଜ୍ ନେଇ ବନେଇ ପାରିବି। ୱିକେଣ୍ଡରେ ବିଲକୁଲ ବି ମୋତେ ଟାଇମ୍ ହୁଏନି। ହଁ, ସକାଳୁ କେବେ ଯଦି ଜଲ୍ଦି ଉଠି ପଡ଼େ, କିଛି ୟୁଟ୍ୟୁବ୍ର କାମ ନଥାଏ, ତ ତାହେଲେ ମୋତେ ସଟରଡେ ସଣ୍ଡେ ଟିକେ ଟାଇମ୍ ମିଳେ, ନାଇଁ ତ ବିଲକୁଲ ବି ଟାଇମ୍ ହୁଏନି। ଏ ୱିକେଣ୍ଡର ବହୁତ ମାନେ ଏତେ ଇଏରେ ଗଲା, ମାନେ ବହୁତ ବିଜିରେ ଗଲା। ସଟରଡେ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ବ୍ୟାଙ୍କ ଯାଇଥିଲୁ ସକାଳୁ ସକାଳୁ, ତାପରେ ପରିବା ମାର୍କେଟ ଯାଇଥିଲୁ। ଘରକୁ ଆସିକି ଖାଇଲା ବେଳକୁ ହେଲାଣି 4:30। ମାନେ ଏତେ ବିଜିରେ 2 ଦିନ ପଳେଇଲା, କେମିତି କ'ଣ ପଳେଇଲା ବିଲକୁଲ ବି ଜଣା ପଡ଼ିଲାନି। ଆଉ ହଜବେଣ୍ଡ ବି ଟିକେ ତାଙ୍କ ଦେହ ଭଲ ନାହିଁ, ଥଣ୍ଡା ହେଇକି ଅଛି, ତ ତାଙ୍କ ପାଇଁ ଟିକେ ଖାଇବା ପିଇବା ଜଲ୍ଦି ଆଜି କରିବାର ମୋତେ ଅଛି। ତ ଚାଲନ୍ତୁ, ମୁଁ ପୂଜା କରିନି ଏବେ ପର୍ଯ୍ୟନ୍ତ, ପୂଜା ଟିକେ କରିଦିଏ, ତାପରେ ମୁଁ ବ୍ରେକଫାଷ୍ଟ କରିବି, ତାପରେ ଏଜ୍ ୟୁଜୁଆଲ୍ ଲଞ୍ଚ ଫଞ୍ଚ ସବୁ ଷ୍ଟାର୍ଟ ହେବ।
ତ ଫାଇନାଲି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଭଲ ଲାଗିଛି ବ୍ଲଗ୍ଟି, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଯଦି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତ ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା thank you. ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଆଶା ପୂର୍ଣ୍ଣ ହଉ। Bye bye, take care and stay happy. Jay Jagannath.